ଓଡ଼ିଶାରେ ସବୁ ଜନସାଧାରଣ ଆଜି ସଚେତନ ହେଲେଣି, ଆଜି ମା ମାନେ ସଚେତନ ହେଲେଣି। ଆଜି 4.5 ଲକ୍ଷ ମା ମାନେ, ଝିଅମାନେ ଯୋଉ ଆଜି ଓଡ଼ିଶା ଜନସାଧାରଣ ସଚେତନ ହେଲେଣି। ନିଶ୍ଚୟ ଭାବେ ନିର୍ଣ୍ଣାୟକ ଲଢ଼େଇ ହବ। ଏ ଲଢ଼େଇ ରହିବ ନାହିଁ, ଏ ଲଢ଼େଇ ଝୁକିବ ନାହିଁ। ଆମର ସଭାପତିଙ୍କ ନେତୃତ୍ୱରେ ଆଗାମୀ ଦିନରେ ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ଗ୍ରାମ ପଞ୍ଚାୟତ ଲଢ଼େଇ ହବ। ଯୋଉ ପର୍ଯ୍ୟନ୍ତ ଏ ସରକାର, ଏ ଅନ୍ଧତ୍ୱ ସରକାର ଯୋଉ ପର୍ଯ୍ୟନ୍ତ ଶୁଣି ନାହାନ୍ତି, ମା ମାନଙ୍କ ସୁରକ୍ଷା ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ସେମାନେ ବ୍ୟାକଫୁଟ ହେଇଗଲେ। କଂଗ୍ରେସ ଯୋଉ କଥା କହୁଥିଲା, ମା ମାନଙ୍କ ସୁରକ୍ଷା କଥା କହୁଥିଲା, କଂଗ୍ରେସ ଯୋଉ ମା ମାନଙ୍କ ନାରୀମାନଙ୍କ ଅସୁରକ୍ଷିତ ହେଲେ, ସେ ମୁଦ୍ଦା ମାନେ ଗଣତନ୍ତ୍ରକୁ ମାନିଲେ ନାହିଁ, ପରମ୍ପରାକୁ ମାନିଲେ ନାହିଁ, ବିଧି ବ୍ୟବସ୍ଥାକୁ ମାନିଲେ ନାହିଁ।
ଆଶା।
ଆମକୁ ଅକର୍ତ୍ତବ୍ୟ ଭାବରେ ସସ୍ପେଣ୍ଡ କରାଗଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।